ରାଜ୍ୟ ସରକାରଙ୍କର ମୁକ୍ତା ଯୋଜନାକୁ ତଦାରଖ କଲେ ମିରା। ସୂଚନା ଅନୁଯାୟୀ, ଢେଙ୍କାନାଳ ପୌରସଂସ୍ଥା ଦ୍ୱାରା କରାଯାଉଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ଯାହା ରାଜ୍ୟ ସରକାରଙ୍କ ମୁକ୍ତ ଯୋଜନାରେ ଅନ୍ତର୍ଭୁକ୍ତ, ସେହି କାର୍ଯ୍ୟଗୁଡ଼ିକର ତଦାରଖ ପାଇଁ ମୁକ୍ତା ଯୋଜନାର ଉପଦେଷ୍ଟା ଭାବେ କାର୍ଯ୍ୟ କରୁଥିବା ମିରା ପରିଡା ପହଞ୍ଚିଥିଲେ ଢେଙ୍କାନାଳ ପୌରସଂସ୍ଥା ପାଖରେ, ଆଉ ବୁଲି ଦେଖିଥିଲେ ବିଭିନ୍ନ ୱାର୍ଡ। ତାଙ୍କ ସହ ଥିଲେ ଉପନଗରପାଳ ପ୍ରକାଶ ଚନ୍ଦ୍ର କଅଁର, କାଉନସିଲର ଅଭିମନ୍ୟୁ ପଣ୍ଡା, ସନ୍ଦୀପ୍ତ ଷଡ଼ଙ୍ଗୀ ଏବଂ SHG ଗ୍ରୁପର ମହିଳାମାନେ। Bureau report, AMS news.
Panda, 3 number ward councillor.
କ'ଣ କହିବେ, ଆଜି ଯେଉଁ ଆସିଥିଲେ ଦେଖିବାକୁ, କ'ଣ କହିବେ ତାଙ୍କ ଉପରେ?
ଆଜି ଆମର ଓଡ଼ିଶା ରାଜ୍ୟ ମୁକ୍ତାର ଆଡ଼ଭାଇଜର ମ୍ୟାଡ଼ାମ୍ ଆସିଥିଲେ ଏଠିକି। ଆମର ବିଭିନ୍ନ ପ୍ରକଳ୍ପ, ମିରା ମ୍ୟାଡ଼ାମ୍ ଆସିଥିଲେ, ବିଭିନ୍ନ ପ୍ରକଳ୍ପ ସେ ବୁଲିକି ଦେଖୁଛନ୍ତି ଯେ SHG ମାଆମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସବୁ ହେଇଛି, ତାହା କେମିତି ହେଇଛି, କେତେ ସୁନ୍ଦର ହେଇଛି, ସେମାନେ କିପରି କରିଛନ୍ତି, ଏସବୁ ସେ ଯେହେତୁ ଆଡ଼ଭାଇଜର ଅଛନ୍ତି, ଇଏ ତା ପର୍ଯ୍ୟବେକ୍ଷଣ କରୁଛନ୍ତି। ଏବେ ଆମ ୱାର୍ଡ଼ରେ ଆସି ପହଞ୍ଚିଥିଲେ, ପାର୍କକୁ ଦେଖିଲେ ଏବଂ ପାର୍କର ଏଇ ଯେଉଁ ପ୍ରକାର କାର୍ଯ୍ୟକ୍ରମ SHG ମାଆମାନଙ୍କ ସହିତ ଆଲୋଚନା ବି କଲେ ଏବଂ କିପରି ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ମୁକ୍ତା ଯୋଜନା, ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯୋଜନା, ଏହା କିପରି ଆଗକୁ ଆହୁରି ବଢ଼ିବ, କିପରି ତା'ର ସଫଳ ରୂପାୟନ ହେବ, ତା ବିଷୟରେ ଏଠି ମାଆମାନଙ୍କ ସହିତ ବସି ଯେଉଁ ଯୋଗପିଣ୍ଡି ହେଇଛି ଆମର ଏଇ ପାର୍କରେ, ଯୋଗପିଣ୍ଡି ବସି ଆଲୋଚନା କଲେ ଏବଂ ସେମାନଙ୍କୁ ଉପଦେଶ ବି ଦେଲେ ଯେ କିପରି ତୁମେ ଆହୁରି ଅଧିକ ସ୍ୱାବଲମ୍ବୀ ହୋଇପାରିବ, ସେଥିପାଇଁ ଆମେ ମଧ୍ୟ ସରକାରଙ୍କ ସହିତ ଆଲୋଚନା ପର୍ଯ୍ୟାଲୋଚନା କରି ମୁଖ୍ୟମନ୍ତ୍ରୀଙ୍କ ସହିତ ବ୍ୟବସ୍ଥା କରିବା ପାଇଁ।
କ'ଣ ପ୍ରୋଗ୍ରାମ କ'ଣ?
ନମସ୍କାର ସମସ୍ତଙ୍କୁ। ମୁଁ ମୁକ୍ତାର ଷ୍ଟେଟ୍ ଆଡ଼ଭାଇଜର ଅଛି। ତ ପ୍ରତ୍ୟେକ ମ୍ୟୁନିସିପାଲିଟି NAC ଯେଉଁଠି ମୁକ୍ତା ଇମ୍ପ୍ଲିମେଣ୍ଟ ହେଇଛି, ଆମେ ବୁଲିକି ଦେଖୁଛୁ, ମାଆମାନଙ୍କ ସହିତ ଆଲୋଚନା କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁକ୍ତା ଗୋଟେ ଏଭଳି ଯୋଜନା ଯେଉଁଥିରେ ଅତି ସୁନ୍ଦର ଭାବରେ କମ୍ବାଇନ୍ ହେଇଛି ପ୍ରୋଜେକ୍ଟଟି, ଯେଉଁଥିରେ ଆମେ ଅଞ୍ଚଳର ବିକାଶ ସହ ଅଞ୍ଚଳର ସୌନ୍ଦର୍ଯ୍ୟକରଣ ସହ ମାଆମାନଙ୍କୁ ସଶକ୍ତ କରାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସ୍ୱାବଲମ୍ବୀ କରାଉଛନ୍ତି। କେବଳ ସଶକ୍ତ ତ ନୁହେଁ, ଏଥିରେ ମାଆମାନେ ନିଜେ ସ୍ୱାବଲମ୍ବୀ ହେଉଛନ୍ତି ଅତି ସୁନ୍ଦର ଭାବରେ। ଏବେ ମୁଁ ଦେଖୁଥିଲି, ମୋର ଅତି ଅନୁଭୂତି ବହୁତ ସୁନ୍ଦର। ଭୁବନେଶ୍ୱରୀ SHG ଆଉ ଗୋଟିଏ SHG Saswati Chandrika SHG, ଯେଉଁମାନେ କି ଅତି ସୁନ୍ଦର ଭାବରେ ଆପଣମାନେ ଜାଣିଛନ୍ତି କି ଏଇ ଅଞ୍ଚଳ କ'ଣ ଥିଲା, ଆଜି କେଉଁ ଅବସ୍ଥାରେ ଅଛି। ଏତେ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି ମାଆମାନେ। ତ ସମୀକ୍ଷା କରୁଥିଲୁ, ଆଉ କ'ଣ ଦରକାର ହେଇପାରେ, ମାଆମାନଙ୍କର ଆଉ କ'ଣ ଅସୁବିଧା ସୁବିଧା ଅଛି, ମୁକ୍ତା ଯୋଜନାକୁ ନେଇକି କ'ଣ ଅନୁଭୂତି ଥିଲା, ସେଇ ବିଷୟରେ ଆଲୋଚନା ହେଉଥିଲା।
ମ୍ୟାଡ଼ାମ, ମୁକ୍ତାରେ ଅନେକ ପ୍ରକଳ୍ପ ହେଇଛି, ବର୍ଷା ଜଳ ଅମଳ ପ୍ରକଳ୍ପ ପୋତି ହେଇକି ପଡ଼ିଛି, ତାର କିଛି ଇଏ ନାହିଁ। ସେମିତି ଲୁ ଯେଉଁ ହେଇଥିଲା ସେଇଟା ତାଲା ପଡ଼ିକି ସେମିତି ରହିଛି, ତ ତାର କାର୍ଯ୍ୟକାରୀ।
ମୁଁ ଦେଖନ୍ତୁ, ଅଲ୍ ଓଭର ଓଡ଼ିଶାରେ ମୁକ୍ତା ଗୋଟେ କେବଳ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ ହେଇଛି, ସମଗ୍ର ବିଶ୍ୱରେ ଆଲୋଡ଼ନ ସୃଷ୍ଟି କରିଛି। ମୁଁ ଯେମିତି କହୁଥିଲି, ୱାସ୍ ଆଉ ଫାଇନାନ୍ସିଆଲି ଷ୍ଟ୍ରେନ୍ଥେନ୍ କରିବା ପାଇଁ ଅତି ସୁନ୍ଦର ପରିକଳ୍ପନା। ସେଭଳି ମୁଁ ଏଇଟା ପ୍ରଥମ ଭିଜିଟ୍ କରିଛି ଏବଂ ଅତି ବହୁତ ଭଲ ଷ୍ଟାଫ୍ ଅଛନ୍ତି, ବହୁତ ଭଲ SHG ମା ମାନେ ଅଛନ୍ତି। ତା ଭିତରେ ଯଦି କେଉଁଠି ସେମିତି କିଛି ଥିବ, ଆମେ ନିଶ୍ଚିତ ବସିକି ତାକୁ ଆଲୋଚନା କରିବୁ। ସେଭଳି କିଛି ଆସିନି, ଏଇଟା ପ୍ରଥମ ଯେହେତୁ ଗସ୍ତ ମୋର, ତେଣୁ ସେସବୁ ଜିନିଷ ସର୍ଟ ଆଉଟ୍ ହେଇଯିବ ଯଦି ସେମିତି କିଛି ହେଇଥିବ। ମୋତେ ଲାଗୁଛି ସେମିତି ହେଇନଥିବ।